ଫେବୃଆରୀ ମାସ ହେଲାଣି 2026, 8 ମାସ ଭିତରେ ଗୋଟିଏ ବି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ନିଯୁକ୍ତି ହେଇପାରି ନାହିଁ। ପରିଚାଳିତ ଏବଂ ଯେଉଁମାନେ ଏବିଭିପିରୁ ଆସିଛନ୍ତି, ସେଇଭଳିଆ ଲୋକଙ୍କୁ ଭାଇସ୍ ଚାନ୍ସେଲର କରିକି ବସେଇବେ। ସେମାନେ ତାଙ୍କରି ମାନସିକତାର ଲୋକମାନଙ୍କୁ ଅଧ୍ୟାପକ ଅଧ୍ୟାପକ ନିଯୁକ୍ତି ଦେବେ। ସେମାନଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ ରହୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆମେଣ୍ଡମେଣ୍ଟ ଆଣିଛନ୍ତି, ଭାଇସ୍ ଚାନ୍ସେଲର ହେବେ ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ୍ ତାଙ୍କରି ମାଧ୍ୟମରେ। ଯଦି ଗୈରିକରଣ କାର୍ଯ୍ୟ କରନ୍ତି, ପଲିଟିକାଲ ଇନଫ୍ଲୁଏନ୍ସ ଆଉ ଆଇଡ଼ିଓଲୋଜିକାଲ ଇନଫ୍ଲୁଏନ୍ସକୁ ଶିକ୍ଷାନୁଷ୍ଠାନ ଭିତରେ ପୁରେଇବାକୁ ଚେଷ୍ଟା କରନ୍ତି। ଫେବୃଆରୀ ମାସ ହେଲାଣି 2026, 8 ମାସ ଭିତରେ ଗୋଟିଏ ବି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ନିଯୁକ୍ତି ହେଇପାରି ନାହିଁ। କରେଇ ଦେବା ନାହିଁ। ଆମେ ଯେଉଁଥିପାଇଁ କି ଜନସଚେତନତା କରୁଛୁ, ଲୋକଙ୍କ ପାଖରେ ଯାଉଛୁ, ବୁଦ୍ଧିଜୀବୀମାନଙ୍କ ପାଖରେ ଯାଉଛୁ, ଏ ଯେଉଁ ପବ୍ଲିକ ପ୍ରେସର ପଡ଼ିବ ଏବଂ ବିଶେଷ କରି ଯାଉଛୁ, ବୁଦ୍ଧିଜୀବୀମାନଙ୍କ ପାଖରେ ଯାଉଛୁ, ଏ ଯେଉଁ ପବ୍ଲିକ ପ୍ରେସର ପଡ଼ିବ, ଏ ପ୍ରେସରରେ ସେମାନେ କେବେ ବି ଏ କାର୍ଯ୍ୟ କରିପାରିବେନି। ଆମେ।